ବାଲେଶ୍ବର ବିଜୁ ଯୁବ-ଛାତ୍ର ଜନତା ଦଳ ତରଫରୁ ନିଶିକାନ୍ତ ଦୁବେଙ୍କ କୁଶପୁତଳିକା ଦାହ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମିଥ୍ୟା ଅପମାନଜନକ ମନ୍ତବ୍ୟକୁ ବାଲେଶ୍ବର ବିଜୁ ଯୁବ-ଛାତ୍ର ଜନତା ଦଳ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏହାକୁ ନେଇ ବାଲେଶ୍ୱର ସହରରେ ଆଜି ବିଜୁ ଛାତ୍ର ଓ ଯୁବ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ନିଶିକାନ୍ତ ଦୁବେଙ୍କ କୁଶପୁତଳିକା ଦାହ କରାଯାଇଛି। ଏହି ହୀନ ମାନସିକତାର ପ୍ରତିବାଦରେ ଆଜି ବାଲେଶ୍ୱର ଫାଣ୍ଡି ଛକଠାରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ ଏବଂ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ପୂର୍ବତନ ସମ୍ପାଦକ ବିଭୁଦତ୍ତ ପରିଡ଼ାଙ୍କ ନେତୃତ୍ୱରେ ବିଜେପି ସାଂସଦଙ୍କ କୁଶପୁତଳିକା ଦାହ କରାଯାଇଛି। ବିଜୁବାବୁ କେବଳ ଜଣେ ନେତା ନୁହନ୍ତି, ସେ ପ୍ରତିଟି ଓଡ଼ିଆଙ୍କ ଆବେଗ। ତାଙ୍କ ପ୍ରତି କରାଯାଇଥିବା ଏଭଳି ଦାୟିତ୍ୱହୀନ ଟିପ୍ପଣୀକୁ କୌଣସି ବି ଓଡ଼ିଆ ବରଦାସ୍ତ କରିବେ ନାହିଁ ବୋଲି ଯୁବଛାତ୍ର ଜନତା ଦଳ ପକ୍ଷରୁ କୁହାଯାଇଥିବା ବେଳେ, ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରିଶଚନ୍ଦ୍ର ଦାସ, ରାଜ୍ୟ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଉପସଭାପତି ତାପସ ପାଣିଗ୍ରାହୀ, ବରିଷ୍ଠ ନେତା ରଞ୍ଜନ ବାଗ, ମ୍ୟୁନିସିପାଲିଟି ଉପାଧ୍ୟକ୍ଷ କୈଳାସ ସେଠୀ, ଟାଉନ ବିଜେଡି ସଭାପତି ମନୋଜ ରାଉତ, ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ପୂର୍ବତନ ଫକୀରମୋହନ କଲେଜ ସଭାପତି ହରେକୃଷ୍ଣ ପ୍ରଧାନ, ସୌଭାଗ୍ୟ ଖୁଣ୍ଟିଆ, ବିକାଶ ବେହେରା, ତପନ ଦାସ, କାଉନସିଲର କବିତା ମୁର୍ମୁ, ସକୀର ଖାନ, ଶେଖ ଅନସର, ସଞ୍ଜୟ ବେହେରା, ବୀନା ମହାନ୍ତି, ଭରତ ଭୂଷଣ ଦାସ, କାର୍ତ୍ତିକ ସାହୁ, ଅତୁଲ ଶତପଥୀ ଏବଂ ଦେବାଶିଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିକାର ଏଇ ଯୋଉ ଆପଣଙ୍କର ନିଶିକାନ୍ତ ବିରୁଦ୍ଧରେ କ'ଣ କାର୍ଯ୍ୟକ୍ରମ ଅଛି, କ'ଣ ପାଇଁ କୁଶପୁତଳିକା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ଓଡ଼ିଶାର ଭୂମିପୁତ୍ର, ଓଡ଼ିଶାର କର୍ମବୀର, ଓଡ଼ିଶାର ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଯେଉଁ କଟୁ ମନ୍ତବ୍ୟ ରଖିଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆଜି ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ତରଫରୁ ତାଙ୍କ ଆଜି କୁଶପୁତଳିକା ଦାହ ହେବ ଏବଂ ଆମେ ଚାହୁଁଛୁ ଯେ ନିଶିକାନ୍ତ ଦୁବେ ଅନକଣ୍ଡିସନାଲ ଆପୋଲୋଜି ମାଗନ୍ତୁ। ବିଜୁବାବୁ ଜଣେ ପଲିଟିକାଲ ଲିଡର ନଥିଲେ, ସେ ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ, ଯିଏକି ଭାରତର ପ୍ରତ୍ୟେକ ଦରକାରକାଳୀନ ସମସ୍ୟାରେ ସେ ଭାରତବର୍ଷକୁ ସାହାଯ୍ୟ କରି ସହାନୁଭୂତି କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କୁ ବିଭିନ୍ନ କାର୍ଯ୍ୟ ଦାୟିତ୍ୱ ଦେଇଥିଲେ। ସେ ଖୁବ୍ ସୁନ୍ଦର ଭାବେ ସେ କାର୍ଯ୍ୟ କରିଥିଲେ ଏବଂ ସେଇଥିପାଇଁ ଯେତେବେଳେ ଚାଇନା ୱାର୍ ବେଳେ ତାଙ୍କୁ ମଧ୍ୟ ସେତିକି ଦାୟିତ୍ୱ ଦିଆଯାଇଥିଲା। ନିଶିକାନ୍ତ ଦୁବେ ହୁଏତ ହିଷ୍ଟ୍ରି ବିଷୟରେ ଜାଣିନାହାନ୍ତି, ଇତିହାସ ବିଷୟରେ ଜାଣିନାହାନ୍ତି। ସେ ଗବେଷଣା କରନ୍ତୁ, ପାଠ ପଢ଼ନ୍ତୁ, ସଠିକ୍ କଥା ଜନସାଧାରଣଙ୍କ ପାଖରେ ରଖନ୍ତୁ। ଆମେ ଚାହୁଁଛୁ ନିଶିକାନ୍ତ ଦୁବେ ଅନକଣ୍ଡିସନାଲ ଆପୋଲୋଜି ମାଗନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ନେତା ମଧ୍ୟ ୟାକୁ କଠୋର ନିନ୍ଦା କରନ୍ତୁ।
ଇଏ ଅତ୍ୟନ୍ତ ଲଜ୍ଜାକର କଥା। ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ଯେପରି ଭାବରେ ପ୍ରତ୍ୟେକ ଓଡ଼ିଆର, ଓଡ଼ିଆ ଜାତିର ଗର୍ବ, ଏ ଦେଶର ଗର୍ବ ଗୌରବ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତି ଯେମିତି ଅପମାନ ସୂଚକ ବକ୍ତବ୍ୟ ରଖିଛନ୍ତି ତାଙ୍କ ବିରୁଦ୍ଧରେ, ତାକୁ ଆମେ ଘୋର ନିନ୍ଦା କରୁଛୁ। ବିଜୁ ପଟ୍ଟନାୟକ ଜଣେ କିମ୍ବଦନ୍ତୀ ପୁରୁଷ। ତାଙ୍କର ଯେଉଁ ଭୂମିକା ଏ ଦେଶର ସ୍ୱାଧୀନତା ପାଇଁ ହେଉ କିମ୍ବା ଓଡ଼ିଶାର ବିକାଶ ପାଇଁ ହେଉ, 1962ରେ ଚୀନ ସହିତ ଯୁଦ୍ଧ ବେଳେ ତାଙ୍କର ଭୂମିକା ହେଉ, 1947ରେ ଭୂମିକା ହେଉ, ଇଣ୍ଡୋନେସିଆର ତାଙ୍କର ନେତାମାନଙ୍କୁ ଯେତେବେଳେ ଡଚ୍ ମାନେ ଘେରିକି ରଖିଥିଲେ ତାଙ୍କୁ ଉଦ୍ଧାର କରିବାର କଥା ହେଉ, ସେ ସବୁ ପାଇଁ ବିଜୁ ପଟ୍ଟନାୟକ କେବଳ ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ସାରା ବିଶ୍ୱରେ ତାଙ୍କର ନାମ ଅଛି, ସୁନାମ ଅଛି। ସେମିତି ଜଣେ ମହାନ ବ୍ୟକ୍ତିତ୍ୱ ବିରୁଦ୍ଧରେ ଏମିତି ଅପମାନସୂଚକ ବକ୍ତବ୍ୟ ରଖିଥିବା ନିଶିକାନ୍ତ ଦୁବେ, ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ସର୍ବସମ୍ମୁଖରେ ସେ କ୍ଷମା ମାଗନ୍ତୁ, ଏ କଥା ବିଜୁ ଜନତା ଦଳ ଦାବି କରୁଛି।